ମୁଁ ଏଇଠି ଚାଉଳର କ୍ଷୀରି ବନାଉଛି ଆଉ ପୁରା ଭୋଜି ଷ୍ଟାଇଲରେ ଯେମିତି ପାଏସ କରନ୍ତି, ସେମିତି ପାଏସ ଟାଇପ୍ର ବନେଇବି। ତ ବାହାଘର ଭୋଜିରେ ଯେମିତି ପାଏସ ହୁଏନି, ସେମିତି ପାଏସ ଟାଇପ୍ର ହିଁ ବନେଇବି ପୁରା ଚାଉଳ କ୍ଷୀରି। ତ ଏଇଟା ନା ମୁଁ ମାଣବସା ଗୁରୁବାରରେ, ମାଣବସା ଗୁରୁବାର ଆସୁଛି ଆଗକୁ, ଆପଣ ମାଣବସା ଗୁରୁବାରରେ ବନେଇକି ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ସ୍ୱାଦିଷ୍ଟ ଲାଗେ। ତ ମୁଁ ଏଇଠି 3 ମୁଠାର ଗୋବିନ୍ଦଭୋଗ ଚାଉଳ ନେଇଛି। ତ ଆପଣ ଚାହିଁଲେ ଆପଣ ଯଦି ଘରେ ଅରୁଆ ଚାଉଳ ଥିବ, ସେଥିରେ ବି କରିପାରିବେ। ବାକି ଘରେ ଅରୁଆ ଚାଉଳରେ ନା ପାଏସ ଭଳିଆ ଟେଷ୍ଟ ଆସିବ ନାହିଁ। ତ ମାର୍କେଟରୁ ଆପଣ ଗୋବିନ୍ଦଭୋଗ ଚାଉଳ ନେଇକି କରିପାରିବେ। ଗୋବିନ୍ଦଭୋଗ ଚାଉଳର ନା ବାସ୍ନା ବହୁତ ଭଲ ଆସିଥାଏ, ତ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏଠି ମୁଁ ତାକୁ 3 ମୁଠା ଚାଉଳ ନେଇକି ପୁରା ଧୋଇ ନେଇଛି। ଆଉ ଭଲ ଭାବରେ ଧୋଇ ନେଇ ସାରିଲା ପରେ ମୁଁ ଏଠି 3 ଚାମଚର ଘିଅ ଦେଇଛି। ଏଇଟା ହେଉଛି ଘର ଘିଅ, ଘରେ ମୁଁ ବନେଇଛି ଘିଅ, ଦେଶୀ ଘିଅ। ତ ଦେଶୀ ଘିଅ ଦେଇକି ମୁଁ ତାକୁ ଏଥିରେ ଗୋଳେଇ ନେଉଛି। ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ନାହିଁ, ତ ଆପଣ ମାର୍କେଟରୁ ଘିଅ କିଣିକି ବନେଇ ପାରିବେ। ତ ଏଇଠି ମୁଁ ଭଲ ଭାବରେ ତାକୁ ଚାଉଳ ସହିତ ଘିଅକୁ ପୁରା ମିଶାଇ ନେଉଛି। ଭଲ ଭାବରେ ମିଶାଇକି ତାକୁ ଏଇଠି କିଛି ଟାଇମ୍ ରଖିଦେବି। ତାପରେ ଏଇଠି ମୁଁ ନେଇଛି ଖାଲି କାଜୁ ଆଉ କିସମିସ୍, ଆଉ କିଛି ବି ଦେଇନି। କାଜୁ ଆଉ କିସମିସ୍ ନେଇଛି, କାଜୁ ବାଦାମ ଆଉ କିସମିସ୍। ତ ମୁଁ ଏଇଠି 3 ମୁଠା ଚାଉଳ ପାଇଁ, ମୋ ମୁଠାରେ ମୁଁ 3 ମୁଠା ଚାଉଳ ନେଇଥିଲି। 3 ମୁଠା ଚାଉଳ ପାଇଁ ମୁଁ ଏଠି 3 ଲିଟରର କ୍ଷୀର ନେଇଛି। ଆଉ ଏ କ୍ଷୀରକୁ ନା ବହୁତ ଭଲ ଭାବରେ ଫୁଟେଇବା ପାଇଁ ପଡ଼ିବ, ନହେଲେ କ୍ଷୀର ନ ଫୁଟିଲେ ଚାଉଳ ଦେଇଦେଲେ କ୍ଷୀରଟା କଟିଯାଏ ଆଉ ଫାଟିଯାଏ କ୍ଷୀରଟା। ତ ସେଥିପାଇଁ ମୁଁ ଭଲ ଭାବରେ ଦେଖନ୍ତୁ କ୍ଷୀରକୁ ପୁରା ଫୁଟେଇ ନେଉଛି। ମୋର କ୍ଷୀର ପୁରା ଭଲ ଭାବରେ ଫୁଟିଗଲାଣି। ତାପରେ ଯେଉଁ ମୁଁ ଏବେ ରଖିଥିଲି ଚାଉଳକୁ ଗୋଳେଇକି ଘିଅରେ, ତାକୁ ଏଇଠି ପକାଇ ନେବି। ତ ମୁଁ ଏଇଠି ଯେଉଁ ଘିଅରେ ରଖିଥିଲି ଚାଉଳକୁ ଗୁରେଇକି ଗୋଳେଇକି, ତାକୁ ଏଇଠି ପକାଇ ନେଉଛି। ଦେଖନ୍ତୁ, ପକାଇଲା ପରେ କେତେ ସୁନ୍ଦର କଲର୍ଟା ବି ଆସିଯାଉଛି, ଘିଅର କଲର୍ଟା ଆସିଯାଉଛି ପୁରା। ତ ମୁଁ ଏଇଠି ପକାଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେଉଛି। ଚାଉଳଟା ପକାଇ ସାରିକି ଆପଣ ନିହାତି 3-4 ମିନିଟ୍ ଏମିତି ଗୋଳେଇବେ, ଯେମିତି କ୍ଷୀର ଫାଟି ନଯାଏ। ସେ 3-4 ମିନିଟ୍ ଗୋଳେଇଲା ପରେ ତାପରେ ମୁଁ କଲି ନା ଯେଉଁ କାଜୁ କିସମିସ୍ ନେଇଥିଲି, ତାକୁ ଟିକେ ଭାଜିବା ପାଇଁ ଗୋଟେ ଚାମଚ ଘିଅ ନେଇଛି। ଆଉ ଘିଅରେ ମୁଁ ଏ କାଜୁ କିସମିସ୍କି ଭାଜୁଛି। ଘିଅରେ ଭାଜିବେ, ଆଉ କାଜୁ କିସମିସ୍ ଘିଅରେ ଭାଜିଲେ ବହୁତ ଭଲ ସ୍ୱାଦ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ମୁଁ ଏଠି ଘିଅରେ କାଜୁ କିସମିସ୍ ଭାଜିକି ସାଇଡ଼୍ରେ ରଖିଦେଲି। ଏବେ ତ ପକାଇବିନି, ବାକି ମୁଁ ଭାଜିକି ବାହାର କରିନେଲି। ତାକୁ ଦେଖନ୍ତୁ, ମୋ ଚାଉଳ 10 କି 20%, 10 କି 20% ଭାବରେ ହେଇସାରିଲାଣି। ଆଉ ତାକୁ ନା ସବୁବେଳେ ଚଲଉଥିବେ, ନହେଲେ ଲାଗିଯିବ ତଳେ। ମୁଁ ଏଠି 3ଟା ଅଳେଇଚ ନେଇଛି, ଅଳେଇଚକୁ କୁଟିକି ନେଇଛି। ଆଉ ଅଳେଇଚର ବାସ୍ନା ବହୁତ ଭଲ ଆସିଥାଏ। ତ କ୍ଷୀରିରେ, କ୍ଷୀରି ହେଉ କି ମିଠା ହେଉ, ମିଠା ଜିନିଷରେ ଅଳେଇଚ ପକାଇଲେ ହିଁ ବହୁତ ତା'ର ବାସ୍ନା ଭଲ ଆସିଥାଏ ଆଉ ବହୁତ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତ ମୁଁ ଏଠି 3ଟା ଅଳେଇଚକୁ ତାକୁ ଟିକେ କୁଟିକି ନେଇଯାଇଛି। ଆଉ ଏଠି ମୁଁ କେଶର ଦେଇଛି। ଯଦି ଆପଣମାନଙ୍କ ପାଖରେ କେଶର ଅଛି ତ କେଶର ଦେବେ, ଯଦି ନାହିଁ ତ କିଛି ନାହିଁ, ଏଇଟା ଅପସନାଲ୍ ଅଛି। କେଶର ଦେଲେ କ୍ଷୀରର କଲର୍ଟା ଟିକେ ଭଲ ଆସିଥାଏ, କ୍ଷୀରର କଲର୍ଟା ଚେଞ୍ଜ ହେଇଯାଏ କେଶର ଦେଲେ। ତ ଏଇଠି ମୁଁ ପୁରା କାରାମେଲ୍ ଟାଇପ୍ର କ୍ଷୀରି ବନେଇବି, ମାନେ ଯେମିତି ପୁରା ବ୍ରାଉନ୍ ବ୍ରାଉନ୍ ଟାଇପ୍ର କ୍ଷୀରି ବନିବ। ତ ସେଥିପାଇଁ ମୁଁ ଏଠି ଚିନିକୁ କ'ଣ କରିଛି ନା କାରାମେଲାଇଜ୍ କରିଛି। ତ ଫାଷ୍ଟ ଏମିତି ମୁଁ ସସ୍ପେନ୍ରେ ନେଇକି କରିଛି, ତ ଆପଣ କଢ଼େଇରେ ବି ନେଇକି କରିପାରିବେ। ତ ଚିନିକୁ ପକାଇ ନେବେ ଆଉ ତାକୁ ଟିକେ ଚଲାଉଥିବେ। ଚଲେଇ ଚଲେଇ ଯେତେବେଳେ ତା'ର କଲର୍ଟା ପୁରା ଚେଞ୍ଜ ହେଇଯିବ, ଏମିତି କଲର୍ ଆସିଯିବ, ପୁରା ବ୍ରାଉନ୍ ଟାଇପ୍ର କଲର୍ଟା, ତ ତାକୁ କ'ଣ କରିବେ ନା କ୍ଷୀର ଯେଉଁ ଫୁଟଉଥିବେ, କ୍ଷୀରି ବନାଉଥିବେ, ସେ କ୍ଷୀରିର ପକାଇ ନେବେ। ତ ମୋର ଏଇଠି ଦେଖନ୍ତୁ, ଚିନିଟା ଭଲ ଭଲ ଭାବରେ କଲର୍ ଆସିଯାଇଛି। ଆଉ ମୋର ଚିନିଟା ବହୁତ ଗରମ ଥିଲା, ସେଥିପାଇଁ କ୍ଷୀରିର ଯେତେବେଳେ ମୁଁ ପକାଇଲି ତ ପୁରା ଫେଣ ଭଳିଆ ଉଠି ପଡ଼ିଲା। ଡରିବେନି କି ଫେଣ ଭଳିଆ ଉଠି ପଡ଼ିଲା କି କ୍ଷୀର କଟିଯିବ, ଜମା କିଛି ହେବନି କ୍ଷୀର, କାହିଁକିନା କ୍ଷୀର ତ ବହୁତ ଭଲ ଭାବରେ ଫୁଟି ଯାଇଥିବ ନା। ତ ସେଥିରେ ଏଇଟା ପକାଇଲେ କିଛି ବି କ୍ଷୀର କଟିବନି। ବାକି ମୋର ଟିକେ ଚିନିଟା ବେଶୀ ଗରମ ହେଇଯାଇଥିଲା, ସେଥିପାଇଁ ଏମିତି ହେଇଗଲା। ତ ଆପଣ ଟିକେ ଆଉ ଟିକେ ଥଣ୍ଡା କରିକି ପକାଇବେ, କିଛି ନାହିଁ। ଏମିତି ବି ଗରମ କରିକି ପକାଇଦେଲେ ବି ପ୍ରୋବ୍ଲେମ୍ ହେବନି। ବାକି ସବୁ ନା ଚାରି ସାଇଡ଼୍ରେ ଲାଗିଯିବ, ଏମିତି ମୋର ଲାଗିଗଲା ସବୁ ସାଇଡ଼୍ରେ। ତ ତାପରେ ବି ମୋର ଦେଖନ୍ତୁ କ୍ଷୀରିର କଲର୍ କେତେ ସୁନ୍ଦର ଆସିଛି। ତ ଏମିତି ଆପଣ ଚିନିକୁ କାରାମେଲାଇଜ୍ କରିକି ପକାଇବେ, ଦେଖିବେ କ୍ଷୀରିର କଲର୍ ବହୁତ ସୁନ୍ଦର ଆସିବ, ଯେମିତି ଲାଗିବ କି ଗୁଡ଼ ଦେଇକି ଆପଣ କ୍ଷୀରି ବନେଇଛନ୍ତି। ବିନା ଗୁଡ଼ରେ ବି ମୋର କେତେ ସୁନ୍ଦର କଲର୍ ଆସୁଛି କ୍ଷୀରିର। ଆଉ ଏଇଟା ପୁରା ପାଏସ ଟାଇପ୍ର ଲାଗେ। 3 ମୁଠା ଚାଉଳକୁ ମୁଁ 3 ଲିଟର କ୍ଷୀର ନେଇଛି। ଏଇଠି ମୋର କ୍ଷୀରି ପୁରା ହେଇ ଆସିଲାଣି। ତ କ୍ଷୀର ଯେତେବେଳେ 90% ୟା 10%, 90% ହେଇଯିବ ନା, ସେତେବେଳେ ଆପଣ କାଜୁ କିସମିସକୁ ପକାଇ ନେବେ। ତ କାଜୁ କିସମିସ ବି ଟିକେ କ୍ଷୀରରେ ପଡ଼ିକି ଫୁଟିଲେ ନା ତା'ର ଯେଉଁ ଇଏଟା ଭଲ ଭାବରେ ସିଝ, ମାନେ ବଏଲ୍ ଭଳିଆ ହେଇଯିବ କାଜୁ ଆଉ କିସମିସ। ଏଠି ଦେଖନ୍ତୁ, ମୋର କ୍ଷୀରି ହେଇସାରିଛି। ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି। କେତେ ସୁନ୍ଦର ବି ଦେଖାଯାଉଛି ମୋର କ୍ଷୀରି।
ତ ତାକୁ ମୁଁ ଏଠି ଗୋଟେ ବାଟିରେ ବାହାର କରିନେଉଛି। ଯଦି ଏବେ ଯାଏ ମୁଁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ଫାଷ୍ଟ ଦେଖିପାରିବେ। ଲାଇକ୍ କରିବା, କମେଣ୍ଟ ଜଣାଇବେ କେମିତି।